ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବାପ ଘରେ ପହଞ୍ଚିଲା ପରେ ମୋ ଭାଇର ଫରମାଇଶ ଚିକେନ୍ ବିରିୟାନୀ। ତାପରେ ଚିକେନକୁ ଭଲରେ ଧୋଇ ସେଥିରେ ଦହି ଆଉ ସବୁ ପାଉଡ଼ର ମସଲା, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକେଇକି ତାକୁ ମ୍ୟାରିନେଟ୍ କରି ରଖିଦେଲି। ଆଉ ତାପରେ ଭଜା ଚାଲିଲା ପିଆଜ। ତାପରେ ମୋ ଭାଇର ଆଉ ଗୋଟେ ଫରମାଇଶ।
ଭାଇ ଭାରି ବନାଏ ସେ ଚିକେନ ବିରିୟାନୀ ଭଲ ବନାଏ, ତୁ ଆ।
କାମ କରିବାକୁ ଚାହୁଁଛ?
ହଁ, କ'ଣ ବିରିୟାନୀ ଖାଇବା ହେଲେ ଚଇଁ କ'ଣ ସମସ୍ତେ ବନଉଛନ୍ତି, ଆମର କ'ଣ ଅଛି? ଆସ ଆସ ବାବା, ଚାଲ ଚାଲ, ଆଜି ବାବା ବନେଇବେ ଚିକେନ ବିରିୟାନୀ। ଚାଲେ ଚାଲା।
ତମ ହାତ ତିଆରି ଚିକେନ ବିରିୟାନୀ ଖାଇବ?
ହଁ।
ହେଲା।
ଚାଲ ଚାଲ।
ସତରେ ବିରିୟାନୀଟା ବନାନ୍ତି। ଏବେ ସମ୍ଭାଳ ତମେ ତମର ବିରିୟାନୀ ଷ୍ଟେଜ୍ ସମ୍ଭାଳ ଏବେ ତମେ। ମୁଁ ବନଉଥିଲି, ସେ କହିଲା ତମ ହାତ ରନ୍ଧା ଖାଇବ ବିରିୟାନୀ। ଏଠି ପାଣି ବସେଇଛି ମୁଁ, ପାଣି ଫୁଟିଲାଣି। ପାଣି ଫୁଟିଲେ ଚାଉଳଟା ପକେଇବା। ଏତିକି ସବୁ କରିଦେଇଛି ମୁଁ ତମର, ଖାଲି ପିଆଜଟା ଭାଜୁଥିଲି, ସେ କହିଲା ଆଉ।
ପିଆଜ ହେଇଗଲା।
ମୁଁ ଚିକେନ ବି ଗୋଳେଇକି ରଖିଦେଇଥିଲି, ଖାଲି ତମେ କଷିବା ପାଇଁ ସେ ତମକୁ ଡାକିଛି। ହେଲା, ଦେଖ ମୁଁ ସବୁ ପକେଇ ଦେଇଛି।
ଏଇଟା ମଣିଷଙ୍କର ଗୋଟେ ଚିନ୍ତାଧାରା ଥାଏ, ଆ ହାତରେ ଭଲ ତା ମେନ୍ ସବୁ ମସଲା ତ ସେଇଆ ପଡ଼େ, ମାନେ କିଏ କେତେ ସମୟ କଷି ପାରୁଛି। କଷିବାଟା ହିଁ ମେନ୍, ଆଉ ନହେଲେ କିଛି ନାହିଁ। ଆଉ କଣଟା ଅଛି ତା ଦେହରେ?
ଜଣ ଜଣଙ୍କର ହାତ ଥାଏ ଆଉ ସେଇ ଡାଲିଟା ଛୁଙ୍କ।
ଜଣ ଜଣଙ୍କ ହାତ ଥାଏ, ଆଉ ଜଣ ଜଣଙ୍କର ଖରାପ କରିଦେଲା ନିଆଁ ପାଣି କଥା।
ନାଇଁ ନାଇଁ।
ନିଆଁ ପାଣି କଣ? ତମେ ତ କରିବ, ନିଆଁ ପାଣି କଣ?
ଆରେ ସେ କଥା ନାହିଁ। କହିଲା ତୋଠୁ ଭଲ ଜିଜୁ ବନାନ୍ତି, ବାସ୍। ତାପରେ କ'ଣ, ଜିଜୁ କିଚେନରେ ହାଜର ତାଙ୍କର ବିରିୟାନୀର ଜଲବା ଦେଖେଇବା ପାଇଁ। ବିରିୟାନୀ ପାଇଁ ଭାତ ରେଡ଼ି, ଚିକେନ୍ ବି କଷା ସରିଲାଣି। ଏବେ ପାଳି ଦମ୍ ଦେବାର। ତ ଏବେ ଲେୟାରିଂ ଚାଲିଛି। ଫାର୍ଷ୍ଟ ଚିକେନ୍, ତା ଉପରେ ଭାତ, ତା ଉପରେ ପିଆଜ ଛଣା, ତା ଉପରେ ଧନିଆ ପୁଦିନା ପତ୍ର, ତା ଉପରେ ବିରିୟାନୀ ମସଲା ଆଉ ତା ଉପରେ ଘିଅ। ଆଉ ତାପରେ ଆମେ ଏଠି କଲର୍କୁ ଆଭଏଡ଼ କରିଛୁ। ଟଣା ବିରିୟାନୀ ହାଜିର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଧନ୍ୟବାଦ।